ବୈଠକରେ ମହାଶକ୍ତିଙ୍କ ମହାମିଳନ। ଭାରତ, ରୁଷ ଓ ଚୀନ ଦେଲେ ଆମେରିକା-ପାକିସ୍ତାନକୁ ବଡ଼ ଝଟକା। ବ୍ୟବସାୟରୁ ଆତଙ୍କବାଦ, ଭାରତ ଉଠାଇଥିବା ସବୁ ପ୍ରସଙ୍ଗରେ କଡ଼ା ବାର୍ତ୍ତା। ଘୋଷଣାପତ୍ରରେ କରାଗଲା ଆତଙ୍କବାଦର ନିନ୍ଦା। କଡ଼ା ଭାଷାରେ କହୁଥିଲେ ମୋଦି, ଅସହାୟ ହୋଇ ଶୁଣୁଥିଲେ ଶେହବାଜ ସରିଫ। ପାକ୍ ପ୍ରଧାନମନ୍ତ୍ରୀଙ୍କୁ ଆଡ଼ ଆଖିରେ ବି ଚାହିଁଲେନି ପୁଟିନ ଓ ଜିନପିଙ୍ଗ। ଏସସିଓ ବୈଠକରେ ତିନି ମହାଶକ୍ତିଙ୍କ ଆଲୋଚନା ପରେ ପ୍ରତିକ୍ରିୟା ରଖିଲା ଆମେରିକା ରାଷ୍ଟ୍ରପତି। ଭାରତ ଉପରେ ଟାରିଫର ଯଥାର୍ଥତା ଦର୍ଶାଇବାକୁ ଉଦ୍ୟମ। ଭାରତ ଆମେରିକାକୁ ବିପୁଳ ପରିମାଣର ସାମଗ୍ରୀ ବିକ୍ରି କରୁଛି, କିନ୍ତୁ କିଣୁଛି କମ୍। ଦୁଇ ଦେଶ ମଧ୍ୟରେ ରହିଛି ଏକପାଖିଆ ସମ୍ପର୍କ। ଶିକ୍ଷକଙ୍କ ପାଇଁ ଆସିଲା ବଡ଼ ନିୟମ। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ସବୁ ଶିକ୍ଷକ ଟିଚର ଏଲିଜିବିଲିଟି ଟେଷ୍ଟ ବା ଟିଇଟି ପାସ୍ କରିବା ବାଧ୍ୟତାମୂଳକ। 2012 ପୂର୍ବରୁ ଚାକିରି କରିଥିବା ଶିକ୍ଷକ 2 ବର୍ଷ ଭିତରେ ଟିଇଟି ପାସ୍ ନ କଲେ ଦିଆଯିବ ବାଧ୍ୟତାମୂଳକ ଅବସର। ଟିଇଟି ପାସ୍ ନ କଲେ ମିଳିବନି ପଦୋନ୍ନତି ବା ପ୍ରମୋସନ। ମଝିରାତିରେ ଦୋହଲିଲା ଆଫଗାନିସ୍ତାନ। ଭୟଙ୍କର ଭୂକମ୍ପରେ 800ରୁ ଅଧିକ ମୃତ, 2500 ଲୋକ ଆହତ। ଧ୍ୱଂସସ୍ତୂପ ତଳେ ପୋତି ହୋଇ ରହିଛନ୍ତି ଅନେକ। ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଜାତିସଂଘ ଯୋଗାଉଛି ଜରୁରୀକାଳୀନ ସହାୟତା।